ମନ୍ତ୍ରୀ ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ପରସେଣ୍ଟେଜ ନେଇକି ଅଧିକ ଘୋଷଣା କରିବେ। ପରୀକ୍ଷା ଫଳ ଉନ୍ମୋଚନ ହୋଇସାରିଛି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବର୍ତ୍ତମାନ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ସନ୍ଧ୍ୟାରେ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ ପାଇପାରିବେ। ପରୀକ୍ଷା ଦେଇଛନ୍ତି 4,01,623 ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଭିତରେ ଯେଉଁ କୌତୂହଳ ଥିଲା, ଅଭିଭାବକଙ୍କ ଭିତରେ ଯେଉଁ କୌତୂହଳ ଥିଲା, ଆଉ କିଛି ଘଣ୍ଟା ଭିତରେ ପ୍ରଶମିତ ହେବାକୁ ଯାଉଛି। ଯୁକ୍ତ 2 ପରୀକ୍ଷା ଫଳର ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ତା ସହିତ ଧନ୍ଦାମୂଳକ ଚାରୋଟି ଯାକ ଷ୍ଟ୍ରିମ୍ର ଏକକାଳୀନ ରେଜଲ୍ଟ ବାହାରିଛି। ଏବଂ ଯେଉଁପରି ଭାବରେ ପୂର୍ବରୁ ଛାତ୍ରଛାତ୍ରୀଙ୍କର ସୁବିଧା ହେଉନଥିଲା, କାହିଁକିନା ପୂର୍ବ ବର୍ଷଗୁଡ଼ିକରେ ସାଧାରଣତଃ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରଥମେ ବାହାରିଥାଏ, ତା ପରବର୍ତ୍ତୀ ସମୟରେ କିଛି ଦିନ ଗ୍ୟାପ୍ରେ, କିଛି ଦିନ ବ୍ୟବଧାନରେ କଳା ପିଲାଙ୍କର ପରୀକ୍ଷା ବାହାରିଥାଏ, କଳା ଷ୍ଟ୍ରିମ୍ର ପିଲାମାନଙ୍କର। କିନ୍ତୁ ଏଥର ଚାରୋଟି ଯାକ ଷ୍ଟ୍ରିମ୍ର ଏକକାଳୀନ ରେଜଲ୍ଟ ବାହାରିବାକୁ ଯାଉଛି, କଳା, ବାଣିଜ୍ୟ, ବିଜ୍ଞାନ, ତା ସହିତ ଧନ୍ଦାମୂଳକ ଶିକ୍ଷାର ମଧ୍ୟ। ତେବେ ତା ଭିତରେ ପିଲାଙ୍କର ଯେମିତି ଉତ୍କଣ୍ଠା ଥିଲା କି ସେମାନେ ଆଗାମୀ ନାମଲେଖା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବେ, ତା ଉପରେ ନଜର ରଖାଯାଇଛି।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଚେୟାରମ୍ୟାନ୍ ସମ୍ମାନୀୟ ମୃଣାଲ କାନ୍ତି ଦାସ ମହାଶୟ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସ୍ପେଶାଲ ସେକ୍ରେଟାରୀ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି ମହାଶୟା ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର କଣ୍ଟ୍ରୋଲର ସମ୍ମାନୀୟ ପ୍ରଶାନ୍ତ କୁମାର ପରିଡ଼ା ମହାଶୟ ଏବଂ CHSE secretary Shrimati Subrabala Behera ମହାଶୟା ଏବଂ ଏଠି ଉପସ୍ଥିତ ରହିଥିବା ଆମର ସମସ୍ତ ଅଧିକାରୀ ବନ୍ଧୁଗଣ, ଗଣମାଧ୍ୟମର ସମସ୍ତ ପ୍ରତିନିଧି ବନ୍ଧୁଗଣ, ଆଜି ଆମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଏ ଚାରୋଟି ସ୍ରୋତର ବାର୍ଷିକ ପରୀକ୍ଷା ଫଳ ପ୍ରକାଶନ ଆଜି ବିଧିବଦ୍ଧ ଭାବରେ ଆମେ ଘୋଷଣା କରିବାକୁ ଯାଉଛୁ। ମୁଁ ନିଶ୍ଚୟ ଧନ୍ୟବାଦ ଦେବି କି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଯେ ପରୀକ୍ଷା ସ୍ୱଚ୍ଛତାର ସହିତ ସେମାନେ କଣ୍ଡକ୍ଟ କରେଇ ପାରିଛନ୍ତି ଏବଂ ତାର ରେଜଲ୍ଟ ଆଜି ଆମେ ଆପଣମାନଙ୍କ ସାମ୍ନାରେ ବିଧିବଦ୍ଧ ଭାବରେ ମୁଁ ଘୋଷଣା କରିବା ପାଇଁ ଚାହୁଁଛି। ଯୁକ୍ତ 2 ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ଶୃଙ୍ଖଳିତ ଓ ନିର୍ଭୁଲ ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 1364 ପରୀକ୍ଷା କେନ୍ଦ୍ରରେ 18 ଫେବୃଆରୀ 2026ରୁ 28 ମାର୍ଚ୍ଚ 2026 ମଧ୍ୟରେ ଲିଖିତ ପରୀକ୍ଷା ପରିଚାଳନା କରାଯାଇଥିଲା। ଏଥିସହିତ ସମସ୍ତ 1364 ପରୀକ୍ଷା କେନ୍ଦ୍ର ଏବଂ 211 ପରୀକ୍ଷା ପରିଚାଳନା ହବ୍ରେ CCTV ବାଧ୍ୟତାମୂଳକ କରାଯାଇଥିଲା। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ସ୍ରୋତରେ ପଞ୍ଜୀକୃତ ହୋଇଥିବା 4,01,623 ପରୀକ୍ଷାର୍ଥୀଙ୍କ ଫଳାଫଳ ଆଜି ତାରିଖ 20/5/2026 ରିଖରେ ପ୍ରକାଶିତ ହୋଇଛି। ଚଳିତ ବର୍ଷ କଳା ସ୍ରୋତରେ ଛାତ୍ରଙ୍କର ପାସ୍ ହାର